ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ରାସ୍ତା ପାଇଁ ଗର୍ଜିଲେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ। ଲଗାଣ ବର୍ଷାରେ ଅନେକ ଚାଷୀଙ୍କର କ୍ଷୟକ୍ଷତି ହୋଇଛି, ଅନେକ ପରିବାରର ଘର ଭାଙ୍ଗିଛି। ସବୁଠୁ ଦୁଃଖଦ ଘଟଣା ହେଲା ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଡୁଡୁକା ଉପବାହାଲ ରାସ୍ତାରେ ଥିବା ପୋଲ ଅଧିକ ପାଣି ଯାଉଥିବାରୁ ରୋଗୀ ଆଣିବାକୁ ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ଅଟକି ଯାଇଛି, ଯାହାଫଳରେ ରୋଗୀକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଖଟିଆରେ ନିଆଯାଇଥିବାର ସୂଚନା ମିଳିଛି। ଆଜି ପର୍ଯ୍ୟନ୍ତ ଡୁଡୁକା ରାସ୍ତା ଉତ୍ତମମାନର ନଥିବାରୁ ସରକାର ଉପରେ ଗର୍ଜିଛନ୍ତି ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ। ଆଗାମୀ ଦିନରେ ଯଦି ଏଥିପ୍ରତି ଧ୍ୟାନ ନ ଦିଆଯାଏ ତାହେଲେ ଘୋର ପ୍ରତିବାଦ କରାଯିବ ବୋଲି ଲୋକମହଲରେ ଚର୍ଚ୍ଚା ହେଉଛି। ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ନଦୀ ବ୍ରିଜରେ ପାଣି ଯାଉଛି, ବହୁତ ଲୋକ ଅସୁବିଧା ହେଉଛି, ସେଥି ବାବଦରେ ଟିକେ କହୁନ୍।
ଆପଣ ଦେଖୁନ୍ ଯେ ଇଟା ହଉଛେ ଗୋଟେ 20 ବର୍ଷର ସରକାରର ଏଇଟା ଗୋଟେ ନଗ୍ନ ଚିତ୍ର ଏ। ଦୀର୍ଘ ଆଜ ସ୍ୱାଧୀନତାର 72 ବରଷ ହେଲାନ, 73 ବରଷ ହେଲାନ, ସାଲେଭଟାନୁ ଆଗଲପୁର ବ୍ରିଜଟେ ହେଇ ନାଇଁ ପାରବାର। ଆଜି ଆପଣ ଦେଖିଥିବେ ଗୋଟେ ଆକ୍ସିଡେଣ୍ଟ ହେଲା, ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସ ବି ପାର ନାଇଁ କରିପାରିଲା। ଆମେ ଖଟିଆରେ ଗୋଟେ ରୋଗୀକେ ଇନୁ ପାର କରିକିରି ସେ ଆଡ଼କେ ପହଞ୍ଚେଇଛୁଁ। ତ ଇ ପ୍ରକାର ବିକାଶର ମଡେଲ, ଯଦି ଇଟା ବିକାଶର ମଡେଲ ହେ, ତାହେଲେ ବିକାଶର ମଡେଲର ଉଦାହରଣ ଆଉ କାଣା ହେଇପାରବା? ଇତାର ଉପରେ ଓଡ଼ିଶା ସରକାର ଜବାବ ଦେବେ। ଆଗାମୀ 2-3 ମାସ ଭିତରେ ଯଦି ବ୍ରିଜର କିଛି ଫାଇନାଲ ନାଇଁ ହେଲା କି ରୋଡ଼ର କିଛି PWD ନାଇଁ ନେଲା, 2014ନୁ RD department ଏ ରୋଡ଼ର ଟ୍ରାନ୍ସଫର କରି ସାରିଲାନ। ବଲାଙ୍ଗୀର ଜିଲ୍ଲାର 6ଟା ରୋଡ଼କେ ସେ ନୋଟିଫିକେସନ୍ କରିଥିଲା, 5ଟା ରୋଡ଼ ହେଇପାରିଲା। ଖାଲି ଆଗଲପୁରବାସୀ କାଁ ଦୋଷ କରିଥିଲେ ଯେ ଏଇ ରୋଡ଼ଟା ଆଜି ହେଇ ନାଇଁ ପାରବା? ତ ନିଶ୍ଚିତ ଭାବେ ମୋର ସରକାରଙ୍କ ପାଖରେ ଡିମାଣ୍ଡ ରହିବା, ଆଗାମୀ 2-3 ମାସ ଭିତରେ ଇ ରୋଡ଼କେ PWD road declare କରୁନ୍, ଫାଇନାଲ କରୁନ୍, ହାଇ ଲେଭେଲ ବ୍ରିଜ୍ ବନଉନ୍ ଆର୍ ଲୋକମାନଙ୍କର ଯିବା ଆଇବାର ସୁବିଧା କରୁନ୍। ନହେଲେ ଇ ସ୍ୱର ରାଜରାସ୍ତାକେ ଯିବା, ଆଉ ରାଜରାସ୍ତାରେ ଆମର ଲୋକ ଜବାବ ଦେବେ। ଇ ବ୍ରିଜଟା କେଭେ କରବା ସରକାର, ତାର ବିଚାର ହେବା।
ଧନ୍ୟବାଦ।